ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାବିତ୍ରୀ ବ୍ରତ ବହୁତ ବଡ଼ ପର୍ବ ଅଟେ। ଏହି ବ୍ରତ ପତ୍ନୀ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ ଏହି ବ୍ରତ ରଖିଥାଏ। ଯିଏ ଏହି ପର୍ବକୁ ମନ ଧ୍ୟାନ ସହ କରିଥାଏ, ତା ଜୀବନରେ ସୁଖ ହିଁ ସୁଖ ଆସିଥାଏ। ତେବେ ଏହି ବ୍ରତ ମାତା ଲକ୍ଷ୍ମୀଙ୍କର ବାର ଗୁରୁବାର ଦିନ ପଡ଼ିବାକୁ ଯାଉଛି, ଯାହାକି ବହୁତ ଶୁଭ ଅଟେ। ଆପଣମାନେ ଏହି ଦିନ କିଛି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ବର୍ଷିବ ଆଉ ଆପଣଙ୍କ ଘରେ କେବେ ହେଲେ ଧନ ଧାନ୍ୟର ଅଭାବ ହେବ ନାହିଁ। ତେବେ ଆସନ୍ତୁ, କେଉଁ କାମ କରିବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ ଆଉ ପବିତ୍ର ସାବିତ୍ରୀ ବ୍ରତ ଦିନ ଆପଣ କ'ଣ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଆଦୌ ଉଚିତ ନୁହେଁ, ସେହି ବିଷୟରେ ଆଲୋଚନା କରିବା। ତେବେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ବନ୍ଧୁଗଣ, ଧନ ଅର୍ଜନ ପାଇଁ କେତେ ଲୋକ ଭଲ ତ କେତେ ଲୋକ ଖରାପ କାମ କରିଥାନ୍ତି, କିନ୍ତୁ ଏହା ଆମ ଆବଶ୍ୟକତା ଠାରୁ ଅଧିକ ଆମ ଲୋଭକୁ ଜନ୍ମ ଦେଇଥାଏ। ତେବେ ଆଜି ଆମେ ଏମିତି କିଛି ଉପାୟ କହିବୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ପ୍ରଥମେ ଆପଣ ଜାଣନ୍ତୁ ଯେ ସାବିତ୍ରୀ ବ୍ରତ ଦିନ କେଉଁ କାର୍ଯ୍ୟ କରିବା ଉଚିତ ଏବଂ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ। ପ୍ରଥମେ ତ ସାବିତ୍ରୀ ଦିନ ସକାଳେ ଯେମିତି ଯାହା ପୂଜା କରନ୍ତୁ, ଏହାପରେ ଆପଣ ସନ୍ଧ୍ୟାରେ ପୂଜା କରିବା ସମୟରେ ଘର କବାଟ ବାହାରେ ନାଲି ସଳିତାର ଘିଅ ଦୀପ ଜଳାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ ଆଉ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଆପଣଙ୍କ ଜୀବନର ଯାହା ଧନଜନିତ ସମସ୍ୟା ଲାଗି ରହୁଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ଆପଣଙ୍କୁ ଆଉ ପଡ଼ିବ ନାହିଁ। ଦ୍ୱିତୀୟରେ, ଏବେ ଆସନ୍ତୁ ଜାଣିବା, ସାବିତ୍ରୀ ବ୍ରତ ଦିନ ଘର ଅଗଣାରେ ତୁଳସୀ ଗଛ ନିଶ୍ଚିନ୍ତ ଲଗାନ୍ତୁ। ଆଉ ଯଦି ତୁଳସୀ ଗଛ ଅଛି, ତେବେ ସେଥିରେ ନାଲି କପଡ଼ା ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଆପଣଙ୍କ ଘରକୁ ଯେଉଁ ବିପଦ ଆସିଥାଏ, ପ୍ରଥମେ ମା ତୁଳସୀ ହିଁ ତାଙ୍କୁ ଦୂର କରନ୍ତି। ତେଣୁ ଆପଣ ତୁଳସୀ ଗଛର ବି ଧ୍ୟାନ ନେବା ଅତ୍ୟନ୍ତ ଆବଶ୍ୟକ। ଏହି ଦିନ ଆପଣ ତୁଳସୀ ମାର ପୂଜାର୍ଚ୍ଚନା କରି ନାଲି କପଡ଼ା ବାନ୍ଧି ଜଳ ଅର୍ପଣ କରନ୍ତୁ, ଯାହାଦ୍ୱାରା ତୁଳସୀ ମାର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ତୃତୀୟରେ, ସାବିତ୍ରୀ ପୂଜା କରିବା ପରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ପୂଜା କରନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଅପାର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ଭଗବାନ ବିଷ୍ଣୁ ଆପଣଙ୍କ ଯୋଡ଼ିକୁ ଆଶୀର୍ବାଦ ଦିଅନ୍ତି, ଯାହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇ ରହିଥାଏ। ଯଦି ଆପଣ ଦୁହିଁଙ୍କ ମଧ୍ୟରେ ଝଗଡ଼ା କଳହ ଲାଗି ରହୁଥାଏ, ତାହେଲେ ତାହା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନ ସୁଖମୟ ହୋଇ ରହିବ। ଏବେ ଆସନ୍ତୁ ଜାଣିବା ଚତୁର୍ଥରେ, ସାବିତ୍ରୀ ବହୁତ ପବିତ୍ର ପର୍ବ ଅଟେ। ଏହି ଦିନ ଦୁଃଖୀ ଲୋକଙ୍କୁ କିଛି ଦାନ ଦିଅନ୍ତୁ। ଆପଣ କୌଣସି ଜିନିଷ ଦାନ ଦେଇପାରିବେ ନିଜ ସାମର୍ଥ୍ୟ ଅନୁଯାୟୀ। ଅର୍ଥଦାନ, ବସ୍ତ୍ରଦାନ, ଅନ୍ନଦାନ, ଯେକୌଣସି ଦାନ ଆପଣ ଚାହିଁଲେ ତାହା କରିପାରିବେ। ଦୁଃଖୀ ରଙ୍କିମାନଙ୍କର ଆଶୀର୍ବାଦ ମିଳିଲେ ଆପଣଙ୍କ ପରିବାରର ସମସ୍ତ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହୋଇଯିବ ଏବଂ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ପଞ୍ଚମରେ, ସାବିତ୍ରୀ ଦିନ ସନ୍ଧ୍ୟା ସମୟରେ ଧୂପ ଦେଲା ପରେ ଗୋବର ଉପରେ ଝୁଣା ଦେଇ ଘର ସାରା ବୁଲାଇ ଆଣନ୍ତୁ। ଦେଖିବେ ଘରର ଉନ୍ନତି ସେହି ଦିନଠାରୁ ଆରମ୍ଭ ହୋଇଯିବ। ସେହି ଘରର ସମସ୍ତ ଦୁଃଖ କଷ୍ଟ ଆର୍ଥିକ ସମସ୍ୟା ମା ଲକ୍ଷ୍ମୀ ଦୂର କରିଦେବେ। ଏବେ ଆସନ୍ତୁ ଜାଣିବା ଷଷ୍ଠରେ, ଆପଣମାନେ ଏହି ଦିନ ବ୍ରତର ପାଳନ ନିଶ୍ଚୟ କରନ୍ତୁ ଏବଂ ଏହି ଦିନ ନାଲି ବସ୍ତ୍ର ପିନ୍ଧିବା ନିହାତି ଆବଶ୍ୟକ ଅଟେ। ଆପଣମାନେ ଏହି ଦିନ କଳା ବସ୍ତ୍ର ଆଦୌ ପିନ୍ଧନ୍ତୁ ନାହିଁ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ଘର ଉପରେ ପଡ଼ିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏହି ଦିନ ନିଷ୍ଠାର ସହିତ ବ୍ରତ ରଖିବା ପାଇଁ ଏବଂ ଏହି ଦିନ ନାଲି ଚୁଡ଼ି, ନାଲି ଶାଢ଼ୀ ନିଶ୍ଚୟ ପିନ୍ଧନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଏହା ତ ଥିଲା ଏହି ସାବିତ୍ରୀ ବ୍ରତ ଦିନ ଯାହା ଆପଣ ନିଶ୍ଚୟ ଏହି ଉପାୟ ସବୁ କରିବେ ଏବଂ ଏହି ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ପୂଜାରେ ନିଶ୍ଚିନ୍ତ ସନ୍ତୁଷ୍ଟ ହୋଇଯିବେ ଏବଂ ଆପଣଙ୍କ ଜୀବନର ଯାହା ବି ଦୁଃଖ କଷ୍ଟ ସମସ୍ୟା ଅଛି ସେ ସବୁରୁ ଆପଣ ମୁକ୍ତି ପାଇଯିବେ। ଆଶା କରୁଛି ଏହିସବୁ ଉପାୟ ଆପଣମାନେ ନିଶ୍ଚୟ ପାଳନ କରିବେ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇଦେବେ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ। ସର୍ବେ ଭବନ୍ତୁ ସୁଖିନଃ।